ଆଗାମୀ ନିର୍ବାଚନ ପାଇଁ ଅବ୍ୟାହତ ରହିଛି ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା। ଶୁକ୍ରବାର ଦିନ 105 କାକଟପୁର ସଂରକ୍ଷିତ ଆସନ ପାଇଁ 2 ଜଣ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ 106 ନିମାପଡ଼ା ଆସନ ପାଇଁ 6 ଜଣ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। କର୍ତ୍ତୃପକ୍ଷ ସୂତ୍ରରୁ ପ୍ରାପ୍ତ ସୂଚନା ଅନୁଯାୟୀ, କାକଟପୁର ଆସନ ପାଇଁ ବାମଦେବ ବେହେରା ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେହିଭଳି ନିମାପଡ଼ା ବିଧାନସଭା ଆସନ ପାଇଁ ସମ୍ପଦ ନାୟକ, ଦିଲୀପ କୁମାର ନାୟକ, ସିଦ୍ଧାର୍ଥ କୁମାର ରାଉତରାୟ, ଜିତେନ୍ଦ୍ରିୟ ବେହେରା ଓ ମନୋରଞ୍ଜନ ପରିଡ଼ା ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏହି ପ୍ରାର୍ଥୀମାନେ ନିଜ ନିଜ ସମର୍ଥକ ଓ ଶୁଭେଚ୍ଛୁମାନଙ୍କ ସହ ଶୋଭାଯାତ୍ରାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟକୁ ଆସି ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ରହୁଛି ହସ୍ପିଟାଲରେ 3-4 ଘଣ୍ଟା, 5 ଘଣ୍ଟା ଲେଖେ ଲୋକ ଅପେକ୍ଷା କରୁଛନ୍ତି। ମୁଁ ସେ ଡାକ୍ତରକୁ ପଚାରିଲି, କେତେଟା ପେସେଣ୍ଟ ଦେଖୁଛୁ ଦିନକୁ? ସାର୍, 500 ଉପରେ ଦେଖୁଛି। ସେ କି ମେଡ଼ିସିନ ଦେଉଥିବ, ସେ କ'ଣ ଦେଖୁଥିବ? ହେ ଭଗବାନ, ଓଡ଼ିଆ ଲୋକ ଆଖି ଖୋଲ।
ରାସ୍ତାଘାଟ ସମସ୍ୟା।
ଗଛ ଉଠୁଛି ଫାଟିକିରି। ସିମେଣ୍ଟ ରୋଡ଼ 50 ବର୍ଷ ଯିବା କଥା, ଏମିତି ଫାଟିକିରି ତା ଭିତରୁ ଗଛ ଉଠୁଛି। ଏଇଆ ହେଲା ଷ୍ଟାଣ୍ଡାର୍ଡ କାମର। ଷ୍ଟୁଡେଣ୍ଟଙ୍କର ଗୋଟେ ପଚାରିଦେବୁ ଯଦି, 85 ଡିଭାଇଡ଼ କଲୁ 5ରେ ଗୋଟେ ଷ୍ଟୁଡେଣ୍ଟକୁ ଆମ ନିମାପଡ଼ାରେ କି ହଉ କି ଓଡ଼ିଶାରେ ହଉ, ସେ ଭାବିବ 10 ମିନିଟ୍ ଯାକ।
17 ବି କହିପାରିବନି।
ହେଲା, ସେଇଭଳି 17 ତ ତୁ କହିଦେଲୁ, ଯାଉ ପାଠ ପଢୁଛୁ ନାଇଁ। ଆକ୍ଚୁଆଲିରେ ବହୁତ ଖରାପ ସିଚୁଏସନ୍। ଦେଖନ୍ତୁ, ତିନି ତିନିଟା ନଦୀ ଥାଇ, ପାଣି ଥାଇ ଆମ ଚାଷୀକି ପାଣି ମିଳୁନି। ବନ୍ୟା ହେଲେ ଆମେ ଭାସୁଛୁ। ଆରେ, ଏଇଟା ଅପରଚ୍ୟୁନିଟି, ଏଇଟା ପ୍ରୋବ୍ଲେମ୍ ନୁହଁ। ଯଦି ତାକୁ ଇରିଗେସନ୍ ପ୍ରୋଜେକ୍ଟ କରାଯାଏ, 360 ଦିନ ପାଣି ମିଳିବ, 5ରୁ 6ଟା ସେଠି ଚାଷ ହେଇପାରିବ। ଆମ ନିମାପଡ଼ାବାସୀ ଯଦି ଦୁନିଆରେ ଦେଖିବେ କି ନାଇଁ, ଚାଷ ଯଦି ହେଉଛି ନିମାପଡ଼ାରେ ହେଉଛି, ଚାଲ ଦେଖି ଆସିବ। ଆଗ ତଣ୍ଟି ଧରିଆ ଗାମଛାଟି ପକେଇକିରି ଯେଉଁମାନେ କରପସନ୍ କରୁଛନ୍ତି, ଅଫିସର ମାନେ ୱାର୍ଣ୍ଣିଂ, ଆପଣ ଯଦି ପଇସା ଖୋର ତାହେଲେ ଟ୍ରାନ୍ସଫର ନେଇ ଆଗୁଆ ପଳାନ୍ତୁ। ଯଦି ସଚୋଟ କାମ କରିବାର ଅଛି, ନିମାପଡ଼ା ଆସିଯାଆନ୍ତୁ, ଫୁଲ ମାଳ ଧରି ମୁଣ୍ଡରେ ଟେକି କାନ୍ଧରେ ବସି ବୁଲେଇବୁ। ଆଗ କରପସନ୍ ବନ୍ଦ ହେବ, ଦେଖ 3 ମାସ ଭିତରେ ନିମାପଡ଼ା ପରିବର୍ତ୍ତନ ମନକୁ ଆରମ୍ଭ ହେଇଯିବ।
ଦେଖନ୍ତୁ, ଏ ମାହୋଲ ତ ଆଜିକାର ମାହୋଲ ନୁହେଁ, ମାହୋଲରେ ନୀତିଦିନର ପର୍ବର ମାହୋଲ। ଏ ମାହୋଲ କାହା ପାଇଁ ନୂତନ ହେଇପାରେ, କିନ୍ତୁ ଦିଲ୍ଲୀପ ନାୟକ ପାଇଁ ନୂତନ ନୁହେଁ, କାରଣ ଇଏ ସେବକ ବହୁ ଦିନରୁ ଏମିତି ମାହୋଲ କ୍ରିଏଟ୍ କରି କରି ଚାଲିଛି। ଆଜି ଆପଣମାନେ ଦେଖୁଛନ୍ତି, ରିଏଲି 30ରୁ 35 ହଜାର କାର୍ଯ୍ୟକର୍ତ୍ତା ଆଜି ସହତ ମୁଁ ରାସ୍ତା ମଝିରେ ଆଜି ଜାମ୍ କରିଦେଲେ, ଯାହାଫଳରେ ମୁଁ ଆସିପାରିଲିନି, ବାଧ୍ୟ ହୋଇକି ମୋଟର ସାଇକେଲ ଆସିବାକୁ ହିଁ ପଡ଼ିଲା ମୋତେ ନୋମିନେସନ୍ ଫାଇଲ୍ କରିବାକୁ। କିନ୍ତୁ ଏ ଉତ୍ସାହ ନୁହେଁ, ଏ ଉତ୍ସାହର ପ୍ରତୀକ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ତାଙ୍କର ଯେଉଁ ନୀତି ଆଦର୍ଶ ରହିଛି, ତାଙ୍କର ସ୍ନେହ ରହିଛି, ଶ୍ରଦ୍ଧା ରହିଛି, ସଦିଚ୍ଛା ରହିଛି, ତାକୁ ପାଥେୟ କରି ବର୍ତ୍ତମାନ ଏ ମାହୋଲ। ଆଶା କରୁଛି, ବିଶ୍ୱାସ ରଖୁଛି, ଯୋଡ଼ା ସଂଘ ବିପୁଳ ଭୋଟରେ ଜିତିବ ଏବଂ ବିଜୁ ପରିବାର ସମ୍ମାନ ଗାରିମା ଆହୁରି ଉଚ୍ଚକୋଟୀର ହେବ ନିମାପଡ଼ା ମାଟିରୁ।